ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣୀ କରିଦେଇଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ।
ତ ଆଜି ଗୋଟେ ଟିଜରକୁ ନେଇକି ଆଜି ରିଆକ୍ଟ କରିବା ପାଇଁ ଯାଉଛି।
ଅରବିନ୍ଦଙ୍କର ଅପକମିଂ ମୁଭି ମାନେ ଦଶହରାରେ ଆସିବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ। ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଏ ଭିଡ଼ିଓରେ ମୋର ଟାର୍ଗେଟ୍ ଅଛି 50 ଲାଇକ୍। ଯଦି ଆପଣମାନଙ୍କୁ ମୋ ରିଆକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଅରବିନ୍ଦଙ୍କର ଲୁକ୍ ଦେଖନ୍ତୁ, ଆକ୍ସନ୍ ପୁରା ଫୁଲ୍ ପ୍ୟାକ୍ ଅଛି।
ଏ କାହାଣୀ ହେଉଛି ମୋର, ଆଉ ମୋ କାହାଣୀର ହିରୋ ବି ମୁଁ, ଆଉ ଭିଲେନ୍ ବି ମୁଁ। ରାଜାର ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣୀ କରିଦେଇଛନ୍ତି। ରାଜା କେବେ କାହାର ଋଣ ରଖେନି।
ମାନେ I am speechless, seriously କହୁଛି ଭାଇ, ଏମିତି କେବେ ମୁଁ ଦେଖିନଥିଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାନେ କିଛି ୟୁନିକ୍ କରିଛନ୍ତି, ତ ସେଇଟା ପ୍ରାଉଡ୍ ଫିଲ୍ ମାନେ ହେଉଛି, କାରଣ ଆଗରୁ ଏମିତି ମୁଭି ମାନେ ବହୁତ କମ୍ ଆସୁଥିଲା। ଭିଲିଆନ ମୁଭିରେ ଏଡିଟ୍ରେ ଅଛନ୍ତି ମାନସ କୁମାର ସାହୁ। ତ ତାଙ୍କ ନାଁ ଶୁଣିଥିଲି ତା ପୂର୍ବରୁ ଭାଇ, ଟିଜର ତାଙ୍କ ଏଡିଟ୍ ମୁଁ ଦେଖିଥିଲି, ସୁପର ହେଇଥିଲା। ତାର ଓଭରାଲି ସବୁ ଠିକଠାକ୍ ଅଛି। ବହୁତ ଦିନ ପରେ ଗୋଟେ ଏମିତି ଆକ୍ସନ୍ ମୁଭି ଆମେ ଦେଖିବା ପାଇଁ ପାଉଛୁ, ମାନେ ପାଇବୁ ଦୁର୍ଗା ପୂଜାରେ।